Sunday morning. ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ସଣ୍ଡେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଟାଇମ୍ ହେଲାଣି 9ଟା। ଘର ମାନେ ସକାଳୁ ଅଲମୋଷ୍ଟ ସବୁ କାମ ହେରିକା ସାରି ସାରିଲିଣି। ତ ଏବେ ବାହାରିଲୁ ହାଟକୁ, କାହିଁକିନା 2ଟା ରବିବାର ହେଲାଣି, ଆମେ ବିଲକୁଲ ହାଟକୁ ବି ଯାଇନୁ। ସେଇ ଆମ ଘର ପାଖରେ ଯେଉଁ ସୁପର ମାର୍କେଟ, ସେଇଠୁ ହିଁ ସବୁ କିଣାକିଣି କରିକି ପୁରା ଘର ପୁରା କହିବାକୁ ଗଲେ ଚଳୁଥିଲା। ତ ଏବେ ହାଟକୁ ବାହାରିଲୁ, ହାଟରୁ ପରିବା ହେରିକା ଆସିବ, ଆଉ ଆଙ୍କର କ'ଣ ପ୍ୟାଣ୍ଟ ସାର୍ଟ ଦେବାର ଅଛି ସେଠି ସିଲାସିଲି କରିବା ପାଇଁ, ସେ ସେଇଟାକୁ ଦେବେ। ତାପରେ ଆଜି ଦେଖିବା ନନଭେଜରେ କ'ଣ, ଚିକେନ୍ କି ମଟନ୍ କି ମାଛ, ତିନିଟାରୁ ଇଏ କରିକି ଆଣିବା। ମଟନ୍ ଟିକେ ଆଣିଲେ ଯଦି ଭଲ, ମାନେ ଭଲ ହେବ, କିନ୍ତୁ ଟିକେ ଭଲ ମିଳିବାର ଅଛି ଜିନିଷ। ଇଏ ଦେଖିବା ମାର୍କେଟରେ କେମିତି କ'ଣ ଅଛି, ସେଇ ହିସାବରେ ମାଇଣ୍ଡ ସେଟ୍ କରିକି ସବୁ ଜିନିଷ ଆଣିବାର ଅଛି। ଆଉ ସେକେଣ୍ଡ, ହଁ, ତାପରେ ଆଜି ସେମିତି କିଛି କହିବାକୁ ଗଲେ ପ୍ଲାନ୍ ହିଁ ନାହିଁ ଟୋଟାଲି। ଦେଖିବା ଯଦି ସଡ଼ନ୍ କିଛି ପ୍ଲାନ୍ ହେଲା, ତାହେଲେ ସଣ୍ଡେଟା ପୁରା ସଣ୍ଡେ ପରିକା ଲାଗିବ। ତ ଏବେ ଆମେ ପଳେଇ ଆସିଲୁ CNG ପକେଇବାକୁ। ଆଉ ଏବେ ଏଇଠି ଦେଖନ୍ତୁ ଗାଡ଼ି ସବୁ ଲାଇନ୍ ଲାଗିଛି। ଆଗରୁ ଆମର କ'ଣ ଗାଡ଼ି କ'ଣ କହିଲେ, ଆମେ ନିଜେ ଟାଙ୍କି ମାନେ ବସେଇଥିଲୁ, ସେଥିପାଇଁ ଆମର ଲାଇନ୍ଟା ଜଲ୍ଦି ପଳେଇ ଆସୁଥିଲା। ବଟ୍ ନୂଆ ଗାଡ଼ିରେ CNG ଟାଙ୍କିଟା କମ୍ପାନୀ ଫିଟେଡ଼, ସେଥିପାଇଁ ଏଥିରେ ଟିକେ ଅଧିକ ଲାଇନ୍ ହିଁ ରହେ, ତ ୱେଟ୍ କରିବାକୁ ପଡ଼ିବ। ତ ଏମିତି ସବୁ ହେଉଛି କଥା। ଚାଲନ୍ତୁ, ଭିଡ଼ିଓ ତ ଏବେ ହିଁ ଷ୍ଟାର୍ଟ କରିନେଲିଣି, ଆଉ ଆଜିର ସଣ୍ଡେ ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆଉ ସୋ ଏଇଟା ହେଉଛି ନିଜେ ଯିଏ ଫିଟେଡ଼ କରିଥିବେ ଟାଙ୍କି ମାନେ ବସଉଥିବେ, ଏଇଟା ତାଙ୍କ ପାଇଁ ଲାଇନ୍। ଏପଟ ଲାଇନ୍ଟା ହେଉଛି କମ୍ପାନୀ ବାଲା ଯେଉଁଟା ଇଏ କରୁଛନ୍ତି। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟାକୁ ଆମେ କହୁ ଟେବୁଲ ଗୋଲାପ ଫୁଲ। ଆପଣମାନେ କ'ଣ କହୁଛନ୍ତି, ଆପଣଙ୍କ ଆଡ଼େ କେଉଁ ଫୁଲ କହନ୍ତି ମୋତେ କହିବେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଭଲ ଜିନିଷ ଦେଖିଲି, ୟାର ସବୁ ଭେରାଇଟି ଅଛି। ଏଇଟା ତ ଗୋଟେ ପିଙ୍କ ରେଡ଼୍ କଲର୍ ଅଛି, ଆଉ ୟେଲୋ କଲର୍ ବି ମୁଁ ମାନେ ଦେଖିକି ମୋତେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଦେଖନ୍ତୁ ରେଡ଼୍ କେତେ ବଢ଼ିଆ ବଢ଼ିଆ ହେଇଛି କହିଲେ ଫୁଲ। ଏଇଠି ଦେଖନ୍ତୁ, ଏ ତିନି ପ୍ରକାର ମିଶେଇକି ଲଗେଇଛନ୍ତି ପୁରା। ସମସ୍ତେ ଦେଖିକି ମାନେ ପୁରା ଖୁସି ହେଉଛନ୍ତି ପୁରା ଇଏ ଦେଖିକି। ଆଉ ଏଇଟା ଯୋଉଠି ମାନେ ଘରେ ଯଦି ଛୋଟ ପଟ୍ରେ ବି ଯଦି ଲଗେଇଦେବେ ନା, ସେ ପୁରା ମାନେ ମାଡ଼ିବ ପୁରା ଇଏ କରିକି। ଆଉ ବର୍ଷା ଦିନ ଇଏ ପାଣି ଯେତେ ପଡ଼ିବ ସେତେ ଅଧିକ ହବ ପୁରା ହବ। ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଆସିଛୁ। ଦେଖନ୍ତୁ, ଚକୁଳି ପିଠା, ଚିକେନ ତରକାରୀ,
ହ୍ୟାଲୋ। हा बोल की। मी बाहेर थोडस बोला की।
ବରା ପିଆଜି ଇଏ କରିକି।
हो हो हो।
ବାଲାଜୀ ନଗରରୁ ଆସିବା ଟାଇମ୍ରେ ଏଇଠି ଜୟ ଜଗନ୍ନାଥ ଟିଫିନ୍ ସେଣ୍ଟର ଆଙ୍କର ଏଠି ଗୋଟେ କରିଛନ୍ତି
कहाँ चलना है?
ଶ୍ରୀକୃଷ୍ଣ ସାଇଡ଼୍ରେ। ତ ଆମେ ଏବେ ଆସିଥିଲୁ ବାଲାଜୀ ନଗର, ଆଉ ସେଇଠି ମାନେ ଭାଇ ହେରିକା ସବୁବେଳେ ସେଇଠି ସେ ଆସିକି ଖାଉଛି ବୋଲି ସେ ସକାଳେ ଫୋନ୍ କରି କହିଲା। ତ ମୁଁ କହିଲି କେଉଁଠି କ'ଣ, ତ ମୁଁ କହିଲି ହଉ ଚାଲ ଗୋଟେ ଥର ମାନେ ଟ୍ରାଏ କରିକି ଆସିବା। ତ ଆପ୍ରୋକ୍ସିମେଟଲି କହିବାକୁ ଗଲେ ଠିକ୍ ଠାକ୍ ଲାଗିଲା। ଠିକ୍ ଠାକ୍ କ'ଣ ମାନେ ଦେଖନ୍ତୁ ଜିନିଷ, ସେ ଗୋଟେ ଏଡ଼େ ବଡ଼ ହୋଟେଲ ରୋଡ଼ ସାଇଡ଼୍ରେ କରିଛନ୍ତି, ଟିକେ ଭଲସେ କରିଥିଲେ ମାନେ ଆହୁରି ଭଲ ହେଇଥାନ୍ତା। ସେ ଟୋଟାଲି ମାନେ ଗାଁ ସାଇଡ଼୍ରେ ବି ହୋଟେଲ ବି ଏମିତି ନୁହଁ ସେ ଯେମିତି ସର୍ଭିସ୍ ଦେଉଛନ୍ତି ଇଏ କରିକି। ଆଉ ସେକେଣ୍ଡ ଜିନିଷ, ବରା ପିଆଜି ଆମେ ମଗେଇଥିଲୁ ତରକାରୀ, ସିଏ ସେଟା ନେଲେ 30 ଟଙ୍କା। ସେ ପ୍ଲେଟ୍ରେ ଦେଲେ, ଏକ୍ସଟ୍ରା ଘୁଗୁନି ଦେଉଛନ୍ତି, ଠିକ୍ ଅଛି, ପିଆଜ ହେରିକା ପକେଇକି ଦେଉଛନ୍ତି। ଚକୁଳି ପିଠା ଆଉ ଚିକେନ୍ ଆମେ ଗୋଟେ ପ୍ଲେଟ୍ ମଗେଇଥିଲୁ, 50 ଟଙ୍କା। 50 ଟଙ୍କାରେ ମୁଁ ଯଦି କହିବି, ଚିକେନ୍ ଟିକେ ଛୋଟ ଥିଲା, ଭଲ ମାନେ ତା ଜାଗାରେ ଆଉ 2 ପିସ୍ ଟିକେ ବଡ଼ କରିକି ଦିଅନ୍ତୁ, ଭଲ ଲାଗିବ। ଝୋଳ ଟିକେ ପୁରା ପାଣିଆ ପାଣିଆ ଥିଲା, ମସଲା ଜଣା ପଡ଼ୁନଥିଲା। ସେ ପୁରା କହିବାକୁ ଗଲେ ମହାରାଷ୍ଟ୍ରିଆନ୍ ଷ୍ଟାଇଲ୍ରେ ହିଁ ବନେଇ ଦେଇଥିଲେ। ଚକୁଳି ପିଠା 3ଟା ଦେଉଛନ୍ତି, ଠିକ୍ ଅଛି, କିନ୍ତୁ ଚିକେନଟା ପୁରା ଟିକେ ପାଣିଚିଆ ପାଣିଚିଆ ଲାଗୁଥିଲା। ଆଉ ତାଙ୍କର ସର୍ଭିସଟା ମୋତେ ଏତେ ବିଲକୁଲ ଭଲ ଲାଗିଲାନି। ସେ କ'ଣ କରିଛନ୍ତି, ପ୍ଲାଷ୍ଟିକ୍ ପ୍ଲେଟ୍ ଉପରେ ପେପର୍ ଦେଇକି ଚକୁଳି ପିଠାକୁ ସର୍ଭ କରୁଛନ୍ତି। ଆଟଲିଷ୍ଟ ସେଇଟା ତ ଟିକେ ଷ୍ଟିଲ୍ ପ୍ଲେଟ୍ରେ ଦେବା କଥା ନା। ଚାକନ ଚାକନ ହିସାବରେ ସେଇ ମାନେ ଇଏ ଲୋକ ବି ସେଇଠି ଆସୁଛନ୍ତି, ମାନେ ବହୁତ ଗଦା ଗଦା ଲୋକ ଆସୁଛନ୍ତି ଖାଇବା ପାଇଁ। ଦେଖିକି ବି ଆମକୁ ବି ମାନେ ଇଏ ଲାଗିଲା, କ'ଣ କହିବି। ଚାଲନ୍ତୁ, ମାନେ ଯୋଉଠି ଯେମିତି ଇଏ କରିବା ପାଇଁ। ଆଉ କିନ୍ତୁ ମୁଁ ଆଜି କହିବି କି ସିଏ ଯଦି ମାନେ ସର୍ଭିସିଂଟା ମାନେ ସର୍ଭିସ୍ ତାଙ୍କର ଯଦି ଭଲ ଦେବେ ନା, ତ ସେଇଟା ହେଉଛି ଭଲ ଲାଗିବ ଇଏ କରିକି। ସେ ଯେତେ ଚାଳିଆ ହୋଟେଲ ହେଇଥାଉ ପଛେ କାହିଁକି ନା।
ଭଲ ଲାଗିଲା। ଆଉ ନେକ୍ସଟ ଟାଇମ୍ ମୋର କେବେ ମନ ହେବନି ଆସିବା ପାଇଁ। ହଁ, ଆଳୁଚପ୍ ସିଙ୍ଗଡ଼ା କରୁଛନ୍ତି, କିନ୍ତୁ 9ଟା ଭିତରେ ସେସବୁ ସରିଯାଉଛି। ଆଉ ସନ୍ଧ୍ୟାବେଳେ କହୁଛନ୍ତି 5ଟା ବେଳକୁ ମାନେ କରୁଛନ୍ତି ବୋଲି, ଅଲମୋଷ୍ଟ 5ଟା ଭିତରେ ରେଡ଼ି। ମୁଁ କହିଲି ହଉ ଥାଉ, ତାଠୁ ବେଟର୍ ମୁଁ ଘରେ କରିକି ଖାଇଦେବି। କିନ୍ତୁ ଗୋଟେ ଥିଲା ଇଏ କରିବା ପାଇଁ, ଖାଇଦେଲୁ, ଭଲ ଲାଗିଲା କରିକି। ଗାଡ଼ି ଏପଟେ ରଖିବା। ତ ଏବେ ହାଟରେ ଆସି ପହଞ୍ଚିଲୁ, ଚାଲନ୍ତୁ ପରିବା ହେରିକା ନେଇଯିବା, ତାପରେ ଯାଇ ଘରକୁ ଯିବା। ଆଉ ତ ଏବେ ଏଠି ପରିବା ହେରିକା ନେଲୁ। ଆଉ ପରିବା ବହୁତ ରେଟ୍ ହେଇଛି ସତ କଥା, ହାତ ବି ମାନେ ଶୁଣିଲା ବେଳକୁ ବି ଡର ଲାଗୁଛି, କିଣିବା ତ ଦୂରର କଥା। ଆଉ ଆଜି ବର୍ଷା ସକାଶେ ମାନେ ଏତିକି ବେଳକୁ ଦେଖନ୍ତୁ କେତେ ଭିଡ଼ ହେଇଗଲାଣି ଜୋରେ ପୁରା। ହେଇଗଲା ପେମେଣ୍ଟ, ଚାଲ। ହାଟକୁ ଗୋଟେ ବଢ଼ିଆ ଜିନିଷଟେ ଆସିଛି ଦେଖନ୍ତୁ, କାଙ୍କଣ। ହଁ, ରେଟ୍ ହବ, ଆଉ କ'ଣ କରିବା, ରେଟ୍ ହବ ବେଶୀ। ପାव କେତେ କହିଲେ? 40 ଟଙ୍କା ଗୋଟେ ପାव।
एक पाव 30, आधा किलो 50।
ପୋଟଳ କିଲୋ 50 ଟଙ୍କା।
40 का पाव, 70 का आधा किलो।
70 का आधा किलो।
हाँ, पाव लिया 40, आधा किलो लिया 70।
ଆଚ୍ଛା, ରସୁଣ ନେବା।
भोपला 20 का पाव, 30 का आधा किलो लिया 50।
ଇଏ ଏଠି କପଡ଼ା ଆସିଲେ ଯେଉଁ ଇଏ ଦେବା ପାଇଁ ୟୁନିଫର୍ମ। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି ଆପଣଙ୍କୁ, ତ ଦେଖନ୍ତୁ ଗୋଟେ ଜିନିଷ, ସେ ବିଲେଇ ନା ସେ ଭିତରେ ଶୋଇଛି ପୁରା।
पट्टी प्लेन पट्टी।
ଇଏ ଦେଖ ବିଲେଇ, ଏ ଟୁମି ଟୁମି ଶୋଇଛି, ଉଠୁନି। ମାର୍କେଟରୁ ଆସିବା ପରେ ରୋଷେଇରେ ଟିକେ ଲାଗି ପଡ଼ିଲି, ଆଉ ପରିବା ପତ୍ର ସବୁ ତାକୁ ଧୁଆ ଧୁଇ କରିକି ବି ରଖିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଭାତ, ଡାଲି, ଅଣ୍ଡା ଆମଲେଟ୍, ସାଲାଡ଼ ଟିକେ, ଆଉ ଇଏ ଏଠି ତାଙ୍କର ପରଟା ଆଉ ଅଣ୍ଡା ତରକାରୀ ସିଏ ତାଙ୍କର ଖାଉଛନ୍ତି। ମୁଁ କହିଲି ମୋର ଭାତ ଖାଇବି, ରାତିକି ଯଦି ରାତି ପାଇଁ କରିଦେଇଛି ଭାତ ହେରିକା, ଯଦି ଇଚ୍ଛା ହେଲା ପରଟା ଖାଇବି, ନହେଲେ ନାହିଁ ଇଏ କରିକି। ଆଉ ଚାଲନ୍ତୁ ଖାଇ ନେବା। ଖାଇ ଦେଇକି ଦେଖନ୍ତୁ ଟାଇମ୍ ଆସି ହେଇଗଲାଣି 3ଟା, କ'ଣ କହିବ, ଆଜି ପୁରା ଲେଟ୍ ହେଇଗଲାଣି ପୁରା। ଦ୍ୱିପହରେ ଖାଇସାରିବା ପରେ ମାନେ ଆମେ ଯିଏ ଯୁଆଡ଼େ କହିବାକୁ ଗଲେ ସବୁ ଶୋଇପଡ଼ିଛୁ, କାହିଁକିନା ଘରୁ ମାନେ ଆସିଲୁ 12ଟା ବେଳକୁ, ତାପରେ ଛୋଟ ମୋଟ କାମ ଯାହା ଥିଲା ତାକୁ ସାରିକି ରୋଷେଇ ତା ଭିତରେ କରିକି, ଆଉ ବାପରେ ବାପ ନାଇଁ ଜଣା ପଡ଼ିବନି, ପୁରା ରାସ୍ତା କଭର କରିଦେଇଛନ୍ତି ପୁରା ଛେଳି ମେଣ୍ଢା। ଖାଇ ଦେଇକି ମାନେ କହିବାକୁ ଗଲେ ହାଲିଆ ଲାଗୁଥିଲା। ଆଉ ମାନେ ଆଜି କହିବାକୁ ଗଲେ ଅନ୍ ଟାଇମ୍, ଠିକ୍ ଟାଇମ୍ରେ ଖାଇବାଟା ହେଇଛି, ସେଥିପାଇଁ ମାନେ ଖାଇବା ବି ଠିକ୍ସରେ ମାନେ ଭଲରେ ହେଲା। ଆଉ ରେଷ୍ଟ ନେଲୁ 3ଟାରୁ କହିବାକୁ ଗଲେ 5ଟା, 2 ଘଣ୍ଟା ଫୁଲି ନିଦ। ଆଉ ଏ ନିଦ ରବିବାରକୁ ଛାଡ଼ିଦେଲେ ସୋମବାରରୁ ଶନିବାର କେବେ ବି ଆସିବନି କି ହବନି, ଯେତେ ଚେଷ୍ଟା କଲେ ବି। ମାନେ ସଣ୍ଡେ ଫିକ୍ସ କହିବାକୁ ଗଲେ ମାନେ ଶୋଇବାଟା ପୁରା 2 ଘଣ୍ଟା ଇଏ କରିକି। ତ ଏବେ ଆମେ ଟିକେ ବାହାରିଲୁ, PCMC ଯାଉଛୁ, ଆଉ ସେ ଜାଗାକୁ ଯାଇକି ପହଞ୍ଚେ ତାପରେ ଆପଣମାନଙ୍କୁ କହିବି। ଆମେ ବି ପ୍ରଥମ ଥରକ ଯାଉଛୁ, ଆଉ ୱେଦର ଦେଖେଇବି ବିଶ୍ୱାସ କରିବେନି, ମାନେ ୱେଦରଟା ପୁରା ଅଲଗା ପ୍ରକାର ୱେଦର, ମଜା ଆସିଗଲା। ଠିକ୍ ଟାଇମ୍ରେ ହିଁ ମାନେ ପାଗଟା ପୁରା ଚେଞ୍ଜ ହେଇଛି ଭଲ, ମାନେ ନା ପାଗଟା ଠିକ୍ ଟାଇମ୍ରେ ମାନେ କିଛି ଦେଖାଉଛି ଆପଣମାନଙ୍କୁ, ମାନେ ଦିଲଖୁସ ପାଗ। ଆଉ ଏଇ ପାଗରେ ଖାଲି ନୂଆ ଗାଡ଼ିରେ ନୂଆ ହେଉଛି ଲଙ୍ଗ ଡ୍ରାଇଭ୍, ସେ ପୁଣି ଅଲଗା ମଜା ଆସିଯିବ। ତାଙ୍କ ପେଟୁରମ ନାଇଁ ନାଇଁ, ପେଟୁରମ ନାଇଁ, ନଜର ଲଗେଇବେନି ପେଟୁରମକୁ। ପାଗଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ପୁରା ମନ ଦିଲ ଖୁସି ହେଇଗଲା ପାଗ ଦେଖିକି ପୁରା।
ଥିଲୁ ଚିଞ୍ଚୋଡ଼ରେ, ଏବେ ଆମେ ଯାଉଛୁ। ମୁଁ ବଟ ବଚ୍ଚା
ନାଇଁ ଥାଉ, ଆଉ କିଛି କହିବା ଦରକାର ନାହିଁ। ମାନେ ଆମେ ଘରୁ ବାହାରିଥିଲୁ, ବର୍ଷା ତ ଯାହା ହେଲା ହେଲା, ସିଏ ତାଙ୍କର ଅଫିସରେ କ'ଣ ମାନେ ବର୍ଷା ସକାଶେ ପ୍ରୋବ୍ଲେମ୍ ହେଇଗଲା, ସେ ସେଠି ମୋତେ ନେଇକି ପଳେଇଲେ। ସେଠି 2 ଘଣ୍ଟା ପୁରା ୱେଷ୍ଟ, ମୁଁ ଗାଡ଼ି ଭିତରେ ସେମିତି ବସିଛି। ଷ୍ଟିଲ୍ ଏବେ ବି ବର୍ଷା ଜୋରରେ ହେଉଛି। ଆଉ ଗୋଟେ ଆସିଥିଲୁ ଗୋଟେ ଜାଗାକୁ, ସେ ଜାଗାକୁ ଆଉ ଯାଇହେବନି, 8ଟା ବେଳେ ସେଇଟା କ୍ଲୋଜ୍ ହେଇଯିବ, ଯାଇ କିଛି ଫାଇଦା ନାହିଁ। ଏମିତି ଖାଲି ବର୍ଷାରେ ରାଉଣ୍ଡ ଲଗେଇବାର ଅଛି, କିଛି ଆଉ ନୁହଁ। ମାନେ ବର୍ଷା ସକାଶେ ଯାହା ହେଲା ହେଲା, ଆମେ ଠିକ୍ ଟାଇମ୍ରେ ମାନେ ବାହାରିଥିଲୁ, ବର୍ଷା ବିଗାଡ଼ିଲା, ତାପରେ ତାଙ୍କର ଅଫିସ୍ କାମ ବିଗାଡ଼ି ଦେଲା। ଆଉ କହି କିଛି ଲାଭ ନାହିଁ। ଆଉ ତାଠୁ ବେଟର୍ ଘରେ ବସିଥିଲେ ଭଲ ହେଇଥାନ୍ତା। ମୋତେ ବିଲକୁଲ ହସ ବି ଆସୁନି।
टेंशन नहीं लेना, जो सीधा चलना है।
ତ ଆମେ ଯେଉଁ କାମ ପାଇଁ ଆସିଥିଲୁ ସେ କାମ ତ ଅଧା ଅଧୁରା ରହିଗଲା, କହିକି ଆଉ କିଛି ଲାଭ ନାହିଁ। ଆଉ ଝଗଡ଼ା କଲେ ବି କିଛି ନାହିଁ, ହସିଲେ କ'ଣ ହବ ଯେ କହିଲେ, ହସିଲେ କ'ଣ ହବ? ଏଇ ଜିନିଷର କିଛି ସଲ୍ୟୁସନ୍ ଅଛି?
ठीक है, कभी कभी।
ସବୁ ଦୋଷ ହେଉଛି ବର୍ଷାର, ବର୍ଷା ସକାଶେ ପ୍ରୋବ୍ଲେମ୍ ହେଲା, ଆଉ କ'ଣ କହିବୁ କୁହନ୍ତୁ। ଚାଲନ୍ତୁ ଘରକୁ ଯିବା, ଆମେ ତ ରିଟର୍ନ କଲୁଣି ଘରକୁ, ଆଉ କ'ଣ ଆଉ କହିବି। ଗାଡ଼ି ଭିତରେ ବସ୍ ଗୀତ ଲଗେଇକି ସିଟ୍ ବେଲ୍ଟ ପିନ୍ଧି ଦେଇଛୁ, ଏନ୍ଜୟ କରି କରିକି ଘରକୁ ରିଟର୍ନ।
ଟିକେ ଚା ପିଇବି ଭଲସେ।
ଆଉ ସେଇ ଭଲରେ ଚା ପିଇଦେଲେ ସରିଲା, ପେଟ ପୁରିଯିବ, ଆଉ କ'ଣ ଦରକାର। ମନ ହିଁ ମରିଗଲା ପୁରା ମାନେ ଆସିକି। ଲେଫ୍ଟ ଟର୍ନ, ଆଗକୁ ରହିଲା ଇନ୍ଦ୍ରାଣୀ ନଗର। ଏତେ ଜୋରେ ମାନେ ବର୍ଷା, ଆଉ ଟ୍ରାଫିକ୍ ବି ସେଇଭଳିଆ, ଆଉ କ'ଣ ଆଉ ଯିବ ମାନେ ଏକ୍ସେସ୍ ଟ୍ରାଫିକ୍ ପୁରା। ତ ଆମେ ଏବେ ଆସିକି ପହଞ୍ଚିଗଲୁଣି, ମୌସୀ ଅଲରେଡ଼ି କ୍ରସ୍ କରିଗଲୁଣି ଆଉ ସାଇ ସାଗର ପିଓର ଭେଜ୍ ରେଷ୍ଟୁରାଣ୍ଟରେ। ମୁଁ କହିଲି ପାର୍ସଲ୍ କ'ଣ ଟିକେ ନେଇଯାଅ, ଦିନବେଳେ ତ ରୋଷେଇ ତ ବେଶୀ କିଛି ଭଲରେ ମାନେ ସେଇ ଆମଲେଟ୍କୁ ଅଣ୍ଡା କରି ତ କରିଦେଇଥିଲୁ। ମୁଁ କହିଲି କ'ଣ ଗୋଟେ ନେଇଯାଅ, ଗୋଟେ ତରକାରୀ ହେରିକା ଇଏ କରିକି ଖାଇନେବା। ଆଉ ଏଇନା ବିଲକୁଲ ଅଲରେଡ଼ି ଲେଟ୍ ହେଇଗଲାଣି, 9ଟା ବାଜିଗଲାଣି, ଆଉ ରୋଷେଇ କଲା ଲେଟ୍ ହେଇଯିବ। ଆଉ ତାଙ୍କୁ ଗୋଟେ କହିଲି ଗୋଟେ ମିଠା ପାନ ନେଇ ଆସିବାକୁ, ନେଇ ଆସିଲେ ମିଠା ପାନ ମୋ ପାଇଁ। ଯାଇଛନ୍ତି ବର୍ଷା ସକାଶେ ଆକ୍ଚୁଆଲି କହିବାକୁ ଗଲେ ସବୁ ଗଡ଼ବଡ଼ ହିଁ କରିଦେଲା। ଦେଖନ୍ତୁ ମିଠା ପାନ ପୁରା ଇଏ କରିକି ତ ପାର୍ସଲ ନେଇକି ଆସୁଛନ୍ତି। ପାର୍ସଲ ରେଡ଼ି ହେଇଗଲା ପରେ ଆମେ ବାହାରିବା। ଆଉ ଏଇଠି ଏବେ ଖାଇବା ପାଇଁ ବସିଲୁ, ଆଉ ମୁଁ ନେଇଗଲି ରୁଟି। ଆଜି ଡାଲି ଟିକେ ଦେଖନ୍ତୁ, ପୁରା ମୋଟା ଡାଲି କରିଥିଲି ପୁରା ଏଇଠି। ତ ଦମାଳୁ କାଶ୍ମୀରୀ ଆଉ ତାଙ୍କର ଏଇଠି ଅଣ୍ଡା ତରକାରୀ। ତ ଚାଲନ୍ତୁ ଖାଇ ନେବା, ଖାଇ ଦେଇକି ବାସନ ହେରିକା ସବୁ ଧୁଆଧୁଇ କରିକି ରଖିଦେବା। ଆଉ ଏବେ ସବୁ କାମ ହେରିକା ସାରିକି ଆସିଲି। ଆଉ କାଲି ସକାଳକୁ ତ ଆଉ କିଛି ମାନେ କାମ ରଖିବାର ନାହିଁ, କାହିଁକିନା ଖାଲି ଟିଫିନ୍ କରିକି ତାପରେ ଯିଏ ଯୁଆଡ଼େ ସବୁ ଅଫିସ୍ ବାହାରିଯିବୁ। ଆକ୍ଚୁଆଲି କହିବାକୁ ଗଲେ ଆମେ ଯାଇଥିଲୁ ଆମର ଚିଞ୍ଚୁଆଡ଼ରେ ଅଟଳ ବିହାରୀ ବାଜପେୟୀ ଗାର୍ଡ଼େନ୍ ସେଠି ଅଛି। ଆକ୍ଚୁଆଲି ସେଇଟା କ'ଣ କହିଲେ ଟୋଟାଲି ପୁରା ତଳୁ ଉପର ଯାଏଁ 2ଟା ଫ୍ଲୋର୍ କରିଛନ୍ତି, ଲାଇଟ୍ ହେରିକା ଲଗେଇଛନ୍ତି। ସନ୍ଧ୍ୟାବେଳେ ଯେଉଁ ସବୁ ପ୍ରକାର କଲର୍ ସେଠି ମାନେ ସେ ଲାଇଟ୍ଟା ଯେଉଁ ଫ୍ଲାସ୍ ହେଉଛି ସେଇଟା ଦେଖିବାକୁ ଭଲ ଲାଗୁଛି। ସକାଳ ଟାଇମ୍ଟା ଗଲେ ଆପଣ ଗାର୍ଡ଼େନ୍ ହେରିକା ଦେଖିପାରିବେ, କିନ୍ତୁ ସନ୍ଧ୍ୟାବେଳେ ଗଲେ ଟିକେ ଲାଇଟ୍ ହେରିକା ଯେଉଁ ଦେଉଛି ସେଇଟା ଭଲ ଲାଗୁଛି ଦେଖିବା ପାଇଁ। ତ ତା ପାଇଁ ଆମେ ଯାଇଥିଲୁ, କିନ୍ତୁ ବର୍ଷା ଚକ୍କରରେ ଆମେ ପୁରା ଟ୍ରାଫିକ୍ ରହିଗଲୁ। 8ଟା ବେଳକୁ ତାଙ୍କର ସେଇଟା ବନ୍ଦ କରିଦେଉଛନ୍ତି ଗାର୍ଡ଼େନଟାକୁ। ଆଉ ସେଠି ଆମକୁ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଗଲା କି ଆମ ପାଖରେ ଆକ୍ଚୁଆଲି କ୍ୟାସ୍ ନଥିଲା।
ସେଟା ବି ଆମେ ଆଉ ଧ୍ୟାନ ଦେଇନୁ। ଆଜି ଏତେ ସାରା ସକାଳୁ ଦ୍ୱିପହର ଯାଏଁ ଏତେ କାମ କରିଛୁ, ସବୁଠି କ୍ୟାସ୍ ଅନଲାଇନ୍ ପ୍ରାୟତଃ କହିବାକୁ ଗଲେ ଏବେ ଆମେ 99% ପୁରା ଅନଲାଇନ୍ ହିଁ ୟୁଜ୍ କରୁଛୁ। ସେମିତି ହଁ, ଯଦି ଯେଉଁ ଜାଗାକୁ ଯାଉ, ଯଦି ଜାଣିଛୁ ଯଦି କ୍ୟାସ୍ ନାହିଁ, ତାହେଲେ କ୍ୟାସ୍ କ୍ୟାରି କରିକି ସାଙ୍ଗରେ ରଖୁଛୁ। କିନ୍ତୁ ଆଜି ଟୋଟାଲ୍ ଆମର ମାଇଣ୍ଡରୁ ପୁରା ଇଏ ହେଇଯାଇଛି କି ଆମ ପାଖରେ ଟୋଟାଲି କ୍ୟାସ୍ ହିଁ ନାହିଁ ବୋଲି। ମୁଁ କହିଲି ହଁ, କ୍ୟାସ୍ ଯଦି ନାହିଁ ସେଠି ସେ ଅନଲାଇନ୍ ନେଇଯିବେନି କି? ସେଠି ପହଞ୍ଚିବା ପରେ ସେ କହିଲେ କି ନାହିଁ, ଆମେ ଅନଲାଇନ୍ ବିଲକୁଲ ବି ନେଉନୁ, କ୍ୟାସ୍ ନେଉଛୁ। ତ ଇଏ ପୁଣି ଗଲେ ବାହାରକୁ, ଆଉ ବର୍ଷା ତ ହେଉଛି, ସାଙ୍ଗେ ସାଙ୍ଗେ ଆଉ ତ ବିଲକୁଲ ବି ମାନେ ଅଲରେଡ଼ି ଲେଟ୍ ହେଇସାରିଛି, କ'ଣ କରିବୁ? ଟିକେ ପାଖାପାଖି ଖୋଜିଲୁ ATM, ବିଲକୁଲ ବି ମିଳିଲାନି। ମୁଁ କହିଲି ଆଉ ଛାଡ଼, ଚାଲ ରିଟର୍ଣ୍ଣ ପଳେଇବା, ଆଉ କେତେବେଳେ ଆସିବା ଇଏ କରିକି। କିନ୍ତୁ ଲୋକେ ଷ୍ଟିଲ୍ ଆସୁଥିଲେ, ମାନେ ଯେଉଁମାନେ ଥିଲେ ରିଟର୍ଣ୍ଣ କରୁଥିଲେ, ଆଉ ଯେଉଁମାନେ ଆସୁଥିଲେ ସେମାନଙ୍କୁ ସେ ରିଟର୍ଣ୍ଣ କରିଦେଉଥିଲେ। କହିଲେ କି ନାଇଁ, ଅଲରେଡ଼ି କାହିଁକିନା ବର୍ଷା ହେଉଛି ଆଉ ଆମେ ଏବେ ଯେଉଁ ଗାର୍ଡ଼େନ୍ ବନ୍ଦ କରିଦେବୁ। ଆଉ ଆମ ପାଖରେ ତ ମୁଁ ତାଙ୍କୁ କହିଲି, ମୁଁ କହିଲି ଯଦି ଆପଣ ନମ୍ବର ଦେବେ ମୁଁ ଗୁଗୁଲ୍କୁ ବି ଫୋନ୍ କରିଦେବି। ସେ ମନା କଲେ। ମୁଁ କହିଲି ହଉ ଛାଡ଼, ଠିକ୍ ଅଛି, କିଛି କହିବା ଦରକାର ନାହିଁ। ସେଇଠି ଟିକେ ମାଇଣ୍ଡ ଟିକେ ଅପସେଟ୍ ହେଇଗଲା। ଆକ୍ଚୁଆଲି ଆମର ବି ଭୁଲ, ଆମେ କ୍ୟାସ୍ ବି ମାନେ କ୍ୟାସ୍ ଆମେ ବି କ୍ୟାରି କରିନଥିଲୁ, ଆଉ ଆଦତ ବି ହେଇଗଲାଣି ଗୁଗୁଲ୍ ପେ, ଫୋନ୍ପେ, ସେଥିପାଇଁ। ଆଉ ହଁ, କ୍ୟାସ୍ କ୍ୟାରି କରୁଛୁ ସେମିତି ନୁହଁ କି ରଖୁନୁ ବୋଲି, ପାଖରେ ରଖୁଛୁ ନା। ଏଇନା କାଲି ଅଫିସ୍ ହେରିକା ବାହାରିବୁ ତ ମୋତେ ବସ୍ରେ ଥିଲେ ଦେବାକୁ ପଡ଼ିବ ପଇସା, ସେଠି ପୁଣି କ୍ୟାସ୍ ତ ପୁଣି ଇଏ କରିବୁ ନା। ମୁଁ କହିଲି ହଉ ଛାଡ଼, ଯାହା ହେଲା ହେଲା। ଆଉ ସେଇଠି ଟିକେ ଖାଲି ମାଇଣ୍ଡଟା ଅପସେଟ୍ ହେଇଗଲା ବୋଲି ଆମ ଭିତରେ ଦୁଇ ଜଣ ଭିତରେ ଟିକେ ସେ କିଛି କୁହନ୍ତୁ, ଟିକେ କନଭରସେସନ୍ ଟିକେ ଏମିତି ଏପଟ ସେପଟ ହେଇଗଲା ଇଏ କରିକି, ଯେଉଁଟା ଦେଖିଥିବେ ଭିଡ଼ିଓ ଦେଖିଥିବେ ଅଲରେଡ଼ି। ତ ଆଉ ସେକେଣ୍ଡ ଜିନିଷ, ବର୍ଷା ପାଇଁ ସବୁ ପ୍ଲାନ୍ ପୁରା କହିବାକୁ ଗଲେ ଚୌପଟ ହେଇଗଲା। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ହୋପ୍ ଆଜିର ସଣ୍ଡେ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।